ମୁଁ ହେଉଛି ବଡ଼ୁଆ ଗାଁର ଗ୍ରାମବାସୀ ଜଣେ। ମୋ ନାଁ ବଳଭଦ୍ର ମଲ୍ଲିକ, ସାକିନ ବଡ଼ୁଆ, ପୋଷ୍ଟ ଆରମଳା, ଥାନା ରେମୁଣା, ଜିଲ୍ଲା ବାଲେଶ୍ୱର।
କ'ଣ ପାଇଁ ଆଜି ଧାରଣାରେ ଯେଉଁ ବସିଥିଲେ, କ'ଣ ପାଇଁ?
ଆଜି ଧାରଣାରେ ବସିଥିଲେ ଯେ ଆମର ଲାଇନ୍ ଆମେ ବହୁତ ଦିନରୁ ନେଲେଣି। ଆମର ସେତେବେଳେ ଥିଲା ହେଉଛି 63 କେଭି ଟ୍ରାନ୍ସଫର୍ମର। ଏ 63 କେଭି ଟ୍ରାନ୍ସଫର୍ମର ଆମର ଲାଇନ୍ କୁଳାଏନି, ବହୁତ ହଇରାଣ ହେଇକିରି ଆମେ ବାରମ୍ବାର ଫ୍ୟୁଜ୍ ଯାଏ, ଏମିତି ପୋଡ଼ିଯାଏ ଟ୍ରାନ୍ସଫର୍ମର। ଆମେ ତାକୁ 100 କେଭି ଟ୍ରାନ୍ସଫର୍ମର ପଇସାକୁ ଦେଇକି ଏ କରିକି ଆଣିଛେ। ଆଣିବା ପରେ ବି ବର୍ତ୍ତମାନ ଆମର ଗାଁର 100କୁ ଉର୍ଦ୍ଧ୍ୱ ଲୋକ ବି ମାନେ କନଜ୍ୟୁମର ଅଛନ୍ତି ବର୍ତ୍ତମାନ। ଆଉ ଦୂରତା ବି ବହୁତ ଦୂର ଦୂରର ଅଛନ୍ତି, ତେଣୁ ଭୋଲ୍ଟେଜ୍ ପୁରା ପାଉନାହିଁ। ତାପରେ ତାଙ୍କର କ'ଣ କରିଛନ୍ତି, ଏଇଠି ଏୟାରଟେଲ୍ ବାଲା ଗୋଟେ ଟାୱାର ବସେଇଛନ୍ତି। ଆଉ ଟାୱାର ବସେଇକି ସେଇଥିରୁ ଲାଇନ୍ ସେମାନେ ନେଇଛନ୍ତି। ଯଦି ଲାଇନ୍ ନେଇଛନ୍ତି, ଏଇଠି ମାସେ 2 ମାସ ହେଲାଣି, 4 ମାସ ହେଲାଣି, ସେ କ'ଣ ହେଉଛି, ଲାଇନ୍ ପତ ପତ ଡାକୁଛି, ବାରମ୍ବାର ଫ୍ୟୁଜ୍ ହେଉଛି, ମଟର ମାନେ ଟ୍ରାନ୍ସଫର୍ମର ସବୁ ଆମର ଫୋନ୍ ଫ୍ୟାନ୍ଟା ସବୁ ପୋଡ଼ି ହେଉଛି, ଏମିତି
ଆଉ କିଛି ଅଭିଯୋଗ ଜଣାଇଥିଲେ ଆପଣ ଇଲେକ୍ଟ୍ରିକ୍ ଅଫିସରେ ଯାଇକି?
ଆମେ ଆରପଟେ ଆମ ଘର, ଆମେ ଏପର୍ଯ୍ୟନ୍ତ ଜାଣିନଥିଲେ ଯେ ସେଠି ଗୋଟେ ବାଁସ ବୁଦା କଡ଼ ଧୀରିକି ନେଇଛନ୍ତି ବୋଲି। ଆମେ ବି ଏକଥା ଜାଣିନେ କି କେହି ଜାଣିନଥିଲେ।
ଯେତେବେଳେ କନେକ୍ସନ୍ ଦିଆହେଇଥିଲା ସେତେବେଳେ ଆପଣ ଦେଖିଥିଲେ ନା?
ନା, ଆମେ କିଛି ଦେଖିନଥିଲେ, ଜାଣିନଥିଲେ।
ଆଉ ବର୍ତ୍ତମାନ କିଛି
ବର୍ତ୍ତମାନ ଏଇ ବୁଲାବୁଲି କରି ଦେଖିବାରୁ ଯେ ସେଠି ଗୋଟେ ସେମାନେ ଟାୱାରକୁ ଲାଇନ୍ ଦେଇଛନ୍ତି। ଆମେ ଜାଣି ସେମାନେ ଆସିଥିଲେ, କହୁଥିଲେ ଟ୍ରାନ୍ସଫର୍ମର ବସେଇବେ, ଲାଇନ୍ ନେବା କଥା, କିନ୍ତୁ ଦେଖିବାକୁ ସେମାନେ ଟ୍ରାନ୍ସଫର୍ମର ବସେଇ ନାହାନ୍ତି କି ଲାଇନ୍ ନେଇନାହାନ୍ତି। ଆମେ ଆଜି ଜାଣିକିରି ଆମେ କରିଥିଲେ ଜେଇ ପାଖକୁ, ଜେଇ ଧରିନଥିଲେ ଜାଣିବା ଭିତରେ କହୁ ଯେ ଆମର ଅଛନ୍ତି, ତାଙ୍କ ସାଙ୍ଗରେ ମୁଁ ସକାଳ ଯାଇଥିଲି, ସେ କହିଲେ ଯେ ମୁଁ କିଛି ଜାଣିନି ଆଉ ଏ ବିଷୟରେ ଆମେ କିଛି ଜାଣିନି, ମୁଁ ମୋ ଜ୍ଞାତସାରରେ ହେଇନାହିଁ। ଯଦି ତାଙ୍କର କେହି ଉପରେ ଜାଣିଥିବେ କିମ୍ବା ତାଙ୍କର କୌଣସି ବାଲେଶ୍ୱର ଆମର SDO office କିମ୍ବା ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଅଫିସରୁ ଯଦି ତାଙ୍କର ଅର୍ଡ଼ର ଆଣିକି।
କ'ଣ ଆଜି ସବୁ ଯେଉଁ ଏମିତି ଧାରଣାରେ ବସିଥିଲେ, କ'ଣ ପାଇଁ ସବୁ ଧାରଣା ବସିଥିଲେ,
ମାଳତୀ ମଲ୍ଲିକ। ବସିଥିଲେ ମାନେ ଆମର ଲାଇନ୍ ପ୍ରୋବ୍ଲେମ୍ ରହୁଛି, ଲାଇନ୍ ସର୍ଟ ହେଉଛି, ମାନେ ଫ୍ୟାନ୍ ସବୁ ଖରାପ ହେଇଗଲାଣି।
କ'ଣ ପାଇଁ?
ଆଉ ଏଇ ଲାଇନ୍ ଏଇ ଯେଉଁ ବସିଛନ୍ତି ଏୟାରଟେଲ୍ ଟାୱାର ବସିଛନ୍ତି 5G।
ଆପଣ ଯେତେବେଳେ ବସିଥିଲେ ଆପଣ କାହା ସହିତ ଯୋଗାଯୋଗ କରିଥିଲେ ଯେ କ'ଣ?
ନା।
ଆପଣ ଜାଣିନଥିଲେ ସେ ବିଷୟରେ ନା କ'ଣ?
ନା, ଲାଇନ୍ କେବେ କେଉଁଠି ନେଉଛନ୍ତି କିସ କରୁଛନ୍ତି ଆମେ ଜାଣିନି ସେଗୁଡ଼ାକ କିଛି।
ଆଉ ଜାଣିଲା ପରେ କାହାକୁ କିଛି କହିଛନ୍ତି, ପଚାରିଛନ୍ତି ବିଦ୍ୟୁତ ଅଫିସରେ ନା?
ଏବେ ତ ଏଇ ଛୁଆମାନେ ସବୁ ଫୋନ୍ କରିକି ବୁଝିଲା ବେଳକୁ କହୁଛନ୍ତି ଯେ ଆମେ କିଛି ଜାଣିନି। କଣ୍ଟ୍ରାକ୍ଟର କହୁଛନ୍ତି କିଛି ଜାଣିନାହାନ୍ତି, ତାପରେ ଜେଇ କହୁଛନ୍ତି ଆମେ ଜାଣିନି, ସମସ୍ତେ କହୁଛନ୍ତି ଆମେ କିଛି ଜାଣିନି।
କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛେ ଅଲଗା ଟ୍ରାନ୍ସଫର୍ ସେମାନେ ବସାନ୍ତି, ଆଉ କଲେକ୍ସନ୍ ଆମ କଲେକ୍ସନ୍ରୁ ସେ ନ ନିଅନ୍ତି।
ଆମ ଟ୍ରାନ୍ସଫର୍ମର 150। ଆଜ୍ଞା, ଧନ୍ୟବାଦ।